ୟୁଏସ୍ରେ କ'ଣ ହେଲା, ଭ୍ୟାକ୍ସିନେସନ୍ ଡ୍ରାଇଭ୍ ତାଙ୍କର ସ୍ଲୋ ହେଇଗଲା। ତାଙ୍କର ଓନ୍ଲି 50% ଲୋକ ତାଙ୍କର ଫୁଲି ଇମ୍ୟୁନାଇଜ୍ଡ, 70% ୱାନ୍ ସଟ୍ ନେଇଛନ୍ତି। ତାଙ୍କର ଯେଉଁ ଭ୍ୟାକ୍ସିନ୍ ହେଜିଟେନ୍ସି ବହୁତ ରହିଲା, ଆଣ୍ଟି ଭ୍ୟାକ୍ସିନ୍ କ୍ୟାମ୍ପେନ୍ ତାଙ୍କର ବହୁତ ରହିଲା, ସେଇଥିଲାଗି ସେମାନେ ସଫର କରୁଛନ୍ତି। ଆଉ ଯେଉଁ କେସେସ୍ ଗୁଡ଼ା ଆସୁଛି, ମେଜରିଟି ଆସୁଛି ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ନେଇନାହାନ୍ତି, ଅନଭ୍ୟାକ୍ସିନେଟେଡ଼ ଲୋକମାନଙ୍କର। ଆଉ ହସ୍ପିଟାଲାଇଜେସନ୍, ଡେଥ୍ ତ ଅନଭ୍ୟାକ୍ସିନେଟେଡ଼ ଲୋକମାନଙ୍କର ହିଁ ହେଉଛି। ହାର୍ଡ଼ଲି 2% ଲୋକ ହସ୍ପିଟାଲାଇଜ୍ ହେଉଛନ୍ତି ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଆଉ ଡେଥ୍ ଓନ୍ଲି ମାନେ 1% ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, କିନ୍ତୁ ତାଙ୍କର ବହୁତ ଅଧିକା ଯେଉଁମାନେ ଅନଭ୍ୟାକ୍ସିନେଟେଡ଼। ତେଣୁ ସେଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ହେଲା। ତାଙ୍କ ପାଖରେ ଭ୍ୟାକ୍ସିନ୍ ଆଭେଲେବଲ୍ ଥିଲା, କିନ୍ତୁ ତାଙ୍କର ସେ ଲୋକ ନେଲେନି, ଯେଉଁଟା ସଫର କଲେ। ଭ୍ୟାକ୍ସିନ୍ର ଇଫିକେସିଟା କିଛି ଦିନ ପରେ କମିଯାଉଛି ବୋଲି ଲାଗୁଛି। ତେଣୁ ସେମାନେ ବର୍ତ୍ତମାନ ବୁଷ୍ଟର ଡୋଜ୍ ପାଇଁ ପ୍ଲାନ୍ କରୁଛନ୍ତି। ବର୍ତ୍ତମାନ ତାଙ୍କର FDA ଯେଉଁଟା ଅଛି, CDC ଏବଂ ତାଙ୍କର NIH, ତିନିଟାଙ୍କ ସଂସ୍ଥା ତାଙ୍କର ମିଶି ତାଙ୍କ ରେକମେଣ୍ଡେସନ୍ ପାଇଁ ଗୋଟେ ପ୍ଲାନ୍ ଚାଲିଛି ତାଙ୍କର କନସଲଟେସନ୍, ଯେ ଯେଉଁମାନଙ୍କର ଇମ୍ୟୁନ୍ କମ୍ପ୍ରମାଇଜ୍ ଷ୍ଟେଟ୍ରେ ଅଛନ୍ତି, ଯେଉଁମାନଙ୍କର ବଡ଼ି ଇମ୍ୟୁନିଟି ଲେଭେଲ୍ କମ୍ ଅଛି, ସେମାନଙ୍କୁ ଗୋଟେ ବୁଷ୍ଟର ସଟ୍ ଦେବେ। ତାପରେ ହୁଏତ ନେକ୍ସଟ ଷ୍ଟେଜ୍ରେ ସେମାନେ ଏଲ୍ଡରଲି ଲୋକମାନଙ୍କୁ ଦେବେ, ତାପରେ ୟଙ୍ଗ ଲୋକମାନଙ୍କୁ ବୁଷ୍ଟର ଦେବେ। କିନ୍ତୁ ବର୍ତ୍ତମାନ ସେମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକଙ୍କ ପାଇଁ ଭାବୁଛନ୍ତି ଯେ ବୁଷ୍ଟର ସଟ୍ଟା ଦରକାର ପଡ଼ିବ, ଯେଉଁଥିଲାଗି ପ୍ଲାନ୍ ଅଛି। କିଛି କଣ୍ଟ୍ରି ଅଲରେଡ଼ି ମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକଙ୍କ ପାଇଁ ବୁଷ୍ଟର ସଟ୍ ଆରମ୍ଭ କରିଦେଲେଣି ଏବଂ ଇସ୍ରାଏଲ୍ ଏବଭ୍ 60 ଲୋକଙ୍କ ପାଇଁ ବି ବୁଷ୍ଟର ସଟ୍ ଦେଲାଣି। ସେଇଟା ସମୟ କହିବ ବୁଷ୍ଟର ସଟ୍ର ଇଫିକେସି କ'ଣ ରହିବ। କିନ୍ତୁ ବର୍ତ୍ତମାନ ଯାହା କିଛି ଡାଟା କହୁଛି, ବର୍ତ୍ତମାନ ଏକ୍ସପେରିମେଣ୍ଟାଲି କିଛି ଲୋକ ଅଲରେଡ଼ି ଆମେରିକାରେ ତାଙ୍କୁ ବୁଷ୍ଟର ମାନିବାକୁ କହୁଛନ୍ତି, ଡରିକି ବି ବୁଷ୍ଟର ଡୋଜ୍ ନେଇଯାଉଛନ୍ତି। ତେଣୁ ସେମାନଙ୍କୁ ସେମାନେ ନେଇକି ଷ୍ଟଡି କରି ଦେଖିବେ ଯେ ବୁଷ୍ଟର ଡୋଜ୍ ନେଲା ପରେ ତାଙ୍କ କ'ଣ ରହୁଛି, ତାଙ୍କର ଇଫେକ୍ଟ ହେଉଛି। ତେଣୁ ସେଟା ବି କିଛି ଦିନ, କିଛି ମାସ ପରେ ଆକ୍ଚୁଆଲି ଆମର କିଛି ଆସିଯିବ କନକ୍ରିଟ୍ ଇନଫର୍ମେସନ୍ କି ବୁଷ୍ଟର ଡୋଜ୍ଟା କେତେ ଇଫେକ୍ଟିଭ୍ ହେବ। ଆଉ ବ୍ରାଜିଲ ଏଇଟା ଆକ୍ଚୁଆଲି ଡେଲ୍ଟା ଭେରିଏଣ୍ଟ ହିଁ ତାଙ୍କ ସର୍ଚ୍ଚ କଲା, କିନ୍ତୁ ସେଇ ଡରଟା ଆମର ନାହିଁ, କାରଣ ଆମର ଡେଲ୍ଟା ଭେରିଏଣ୍ଟ ଅଲରେଡ଼ି ଆମର ରାଭେଜ୍ କରିସାରିଛି ଆମ କଣ୍ଟ୍ରିକି। ଆମେ ତାର ପ୍ରକୋପରୁ ଟିକେ ମୁକ୍ତି ପାଇଯାଇଛେ ପାର୍ସିଆଲି, ଆଉ ଟିକେ ମୁକ୍ତି ପାଇବା ପାଇଁ ଟାଇମ୍ ଲାଗିବ। ଆଉ ଆମର ଟିକେ ଗୋଟେ ଟାଇପ୍ର ଆଣ୍ଟିବଡି ଲେଭେଲ୍, ଯେହେତୁ ଏକ୍ସପୋଜର୍ ବହୁତ ହେଇଗଲା, ଆଣ୍ଟିବଡି ଲେଭେଲ୍ ଟିକେ around 70% across the country ହେଇଯାଇଛି। କିନ୍ତୁ ସେ ଯାହା କହିଛି CDC ତାଙ୍କର 2 ଦିନ ତଳେ ଆନାଉନ୍ସ କରିଛି ଯେ ଏଇ କରୋନା ଭାଇରସ୍ ପାଇଁ ଆମର ହର୍ଡ଼ ଇମ୍ୟୁନିଟି ପାଇଁ ଆମର ମାନେ ହାୟର ରେଞ୍ଜ ଅଫ୍ ଏଇଟିଜ୍ ପାଖାପାଖି 90 ପାଖାପାଖି ଲୋକଙ୍କର ଏକ୍ସପୋଜର୍ ହେଲା ପରେ ଯାଇକି ଏ ଭାଇରସକୁ ଆଇଦର ଭ୍ୟାକ୍ସିନେସନ୍ ଦ୍ୱାରା ନ୍ୟାଚୁରାଲ୍ ଇନଫେକ୍ସନ୍ ହେବ, ତାର ଯାଇକି ହର୍ଡ଼ ଇମ୍ୟୁନିଟି ହେବ। ୟୁକେରେ ସେମାନେ ଦେଖିଛନ୍ତି 92% ତାଙ୍କର ହେଇଗଲାଣି ଆଣ୍ଟିବଡି ଲେଭେଲ୍ ତାଙ୍କ ସେରୋ ପ୍ରିଭାଲେନ୍ସରେ। ତେଣୁ ତାଙ୍କର ଥାର୍ଡ଼ ୱେଭ୍ଟା ଯେଉଁଟା କହୁଥିଲେ 2 ଲକ୍ଷ କେସ୍ ପର୍ ଡେ ଯିବ, ସେଇଟା ତାଙ୍କର କେସେସ୍ କମିଗଲାଣି, ତାଙ୍କର ପୁରା ଖୋଲି ଦେଇଛନ୍ତି। ତେଣୁ ତାଙ୍କର ଗୋଟେ ଟାଇପ୍ର ହର୍ଡ଼ ଇମ୍ୟୁନିଟି ହେଇଗଲାଣି, ଯେହେତୁ 90% ତାଙ୍କର ଉପରକୁ ଚାଲିଗଲାଣି। ତାଙ୍କ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବହୁତ ଭଲ ଏବଂ ତାଙ୍କର ନ୍ୟାଚୁରାଲ୍ ଇମ୍ୟୁନିଟି ବି ଲୋକଙ୍କର ଆସିଯାଇଛି। ତେଣୁ ଆମର ସେଇଟା ହେବା ପାଇଁ 4 ମାସ ଲାଗିବ, 4 ମାସ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପିକଅପ୍ କରିଯିବ କମିଂ ମନ୍ଥରେ ପୁରା। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଦେଖିବେ ଯଦି, ତାଙ୍କର ଯେଉଁ ପ୍ଲାନ୍, ଯେଉଁ କ୍ୟାଲେଣ୍ଡର ଦେଇଛନ୍ତି, ବହୁତ ବଢ଼ିଆ ଭ୍ୟାକ୍ସିନ୍ କଭରେଜର। ତେଣୁ ମୋତେ ଲାଗୁଛି ଆମର 3-4 ମାସ ଟିକେ ଏବେ ବି କଷ୍ଟ କରିବାକୁ ପଡ଼ିବ। ଆମର ନ୍ୟାଚୁରାଲ୍ ଇନଫେକ୍ସନ୍ ହେଇଯାଇଛି, ଆମର ସ୍ପ୍ରେଡ୍ ଯେଉଁ କରିଗଲା, ଯେଉଁ ଆମର ଯେଉଁଟା ହେଲା, ତେଣୁ ଆମର 70% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ଅଛି। ତେଣୁ ଭ୍ୟାକ୍ସିନେସନ୍ ତାଙ୍କର କ'ଣ ଏତେ ଲୋକଙ୍କର ଆଣ୍ଟିବଡି ଲେଭେଲ୍ ନାହିଁ? ତାଙ୍କର ଧରନ୍ତୁ ଭ୍ୟାକ୍ସିନେସନ୍ ତାଙ୍କର 50-60% ଲୋକଙ୍କର ତାଙ୍କର ଆଣ୍ଟିବଡି ଅଛି, ଯେଉଁଟାକି ଆମର ମୋର୍ ଦେନ୍ 70% ହେଇଯାଇଛି। ଆଉ ତାଙ୍କର ସବୁ ଖୋଲିଦେଲେ, ମାସ୍କଟାକୁ ମ୍ୟାଣ୍ଡେଟରୀ ରଖିଲେନି। ଇନଫ୍ୟାକ୍ଟ ମାସ୍କ କଲେ ଆପଣ ଯଦି ଭ୍ୟାକ୍ସିନେଟେଡ଼ ତାହେଲେ ଇନଡୋରରେ ବି ମାସ୍କ ପିନ୍ଧିବେନି। ତେଣୁ ସେଇଟା ପାଇଁ କାଳ ହେଲା। ତେଣୁ ସେଟାକୁ ମାସ୍କଟାକୁ ମ୍ୟାଣ୍ଡେଟରୀ କରିଦେଲେନି। ଏବେ ଇଭେନ୍ ଭ୍ୟାକ୍ସିନେଟେଡ଼ ଲୋକଙ୍କୁ ବି ଇନଡୋରରେ ମାସ୍କ ପିନ୍ଧିବାକୁ ପଡ଼ିବ। ତେଣୁ ସେଗୁଡ଼ା ଯେଉଁ ସବୁ ହେଲା, ସିଏ ଯେଉଁ ଢିଲା ପଡ଼ିଗଲେ, ତ ଭ୍ୟାକ୍ସିନେସନ୍ ନେଲା ପରେ ତାଙ୍କୁ ଯେଉଁ ଢିଲା ଛାଡ଼ିଦେଲେ, କାରଣ ଭ୍ୟାକ୍ସିନେସନ୍ ନେଲା ପରେ ମନେ ରଖନ୍ତୁ ଆପଣ କୋଭିଡ଼ ହେଇପାରେ, ହେବାର ସମ୍ଭାବନାଟା ଅଛି। କେବଳ ହେବାର ସମ୍ଭାବନାଟା 1/3 କମ୍ ରହିବ ଅନ୍ୟମାନଙ୍କ ଅପେକ୍ଷା ଯିଏ ଅନଭ୍ୟାକ୍ସିନେଟେଡ଼। ଆପଣ ଯଦି ହେଲା, ଆପଣ ସେତିକି ଭାଇରସ୍ ଏକ୍ସକ୍ରିଟ୍ କରିବେ, କାରଣ ଏଇଟା ଯେଉଁଟା ଜାଣିଛନ୍ତି, normal first variant Wuhan variant ଅପେକ୍ଷା ଡେଲ୍ଟା ଭେରିଏଣ୍ଟରେ 1200 ଟାଇମ୍ ଅଧିକା ଭାଇରସ୍ ଏକ୍ସକ୍ରିଟ୍ କରୁଛି, ସେଥିଲାଗି ଏତେ ରାପିଡ଼ଲି ଟ୍ରାନ୍ସମିଟ୍ କରୁଛି। ତେଣୁ ଆପଣ ଭ୍ୟାକ୍ସିନେଟେଡ଼ ନେଲା ପରେ ବି ରାପିଡ଼ ଟ୍ରାନ୍ସମିସନ୍ କରିବାର କାପାସିଟି ଆପଣଙ୍କ ପାଖରେ ଅଛି। ତେଣୁ ଆପଣଙ୍କର ମାଇଲ୍ଡ ଡିଜିଜ୍ ହେବ, ଆପଣ ସିଭିୟର ଡିଜିଜ୍ ହେବନି କି ଆସିମ୍ପଟୋମାଟିକ୍ ଆପଣ ରହିବେ, କିନ୍ତୁ ଆପଣ ଯାଇ ସୋସାଇଟିରେ ଡିଜିଜ୍ଟାକୁ ସ୍ପ୍ରେଡ୍ କରିବେ। ସେଥିଲାଗି ଆମର ବି ଏଠି ମୁଁ ବି କହିଛି ଏବଂ ଆମର ଏକ୍ସପର୍ଟ ମାନେ ସବୁ କହିଛନ୍ତି, ଆକ୍ରସ୍ ଇଣ୍ଡିଆ ଶୁଣିଥିବେ ଯେ ଆମକୁ ଭ୍ୟାକ୍ସିନେସନ୍ ଯେତେ ନିଅନ୍ତୁ, କିନ୍ତୁ ମାସ୍କଟାକୁ ମ୍ୟାଣ୍ଡେଟରୀ ରଖିବା କଥା। କୋଭିଡ଼ ଆପ୍ରୋପ୍ରିଏଟ୍ ବି ଅନ୍ୟ ଯେଉଁଗୁଡ଼ା ଅଛି, କ୍ରାଉଡେଡ଼ ପ୍ଲେସ୍କୁ ଯିବେନି, ଆପଣଙ୍କ ଯାହା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାସିଂ ତାକୁ ବି ଜାରି ରଖିବେ, ଯେହେତୁ ଆପଣ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଖାଲି ଭ୍ୟାକ୍ସିନ୍ର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଡେଥ୍ ଆଉ ଯେଉଁ ଆପଣ ହସ୍ପିଟାଲାଇଜେସନଟା ସିଗ୍ନିଫିକାଣ୍ଟଲି କମିଯିବ, ମୋର୍ ଦେନ୍ 90% ପ୍ରୋଟେକ୍ସନ୍ ଆସିଯାଉଛି। କିନ୍ତୁ ସେଇଥିଲାଗି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ ଟିଲ୍ ଆମେ ୟୁକେ ଲେଭେଲରେ ପହଞ୍ଚିଲା ପର୍ଯ୍ୟନ୍ତ, ମିନ୍ସ ଆରାଉଣ୍ଡ 90% ଲୋକଙ୍କର ଆମର ଆଣ୍ଟିବଡି ଲେଭେଲ୍ ହେଇଯିବ, ଯେଉଁଟାକି ଆଟଲିଷ୍ଟ 4 ମାସ ଆମ କଣ୍ଟ୍ରିରେ ଲାଗିଯିବ। ନିଶ୍ଚୟ ସେଇଟା ବହୁତ କନଭିନିଏଣ୍ଟ ହେବ। ଗୋଟେ ସିଙ୍ଗଲ ସଟ୍ ନେଲା ବେଳକୁ ଲୋକମାନଙ୍କୁ ଆଉ ତାର ସବସିକ୍ୱେଣ୍ଟଲି ଯେଉଁ ଜାଗାରେ ଫଲୋ ଅପ୍ରେ ଟିକେ ଅସୁବିଧା, ଯେଉଁଠି ଟିକେ ଭ୍ୟାକ୍ସିନ୍ ହେଜିଟେନ୍ସି ରହୁଛି, ଦୁଇଟା ଡୋଜ୍ ଲୋକ ଡରୁଛନ୍ତି, ତାଙ୍କୁ ସିଙ୍ଗଲ ଭ୍ୟାକ୍ସିନେସନଟା ଭଲ କାମ ଦେବ। ଆଉ ସେଇଟା ବି ଆପଣଙ୍କର ଡେଥ୍ ଆଉ ହସ୍ପିଟାଲାଇଜେସନ୍ 85% କମେଇ ଦେଉଛି। ସେଇଟା ବି ଇଫେକ୍ଟିଭ୍ ଭ୍ୟାକ୍ସିନ୍ଟା। ତେଣୁ ସେଇଟା ବି ଜନସନ୍ ଜନସନ୍ ଇଣ୍ଡିଆର ପ୍ରେଜେନ୍ସ ଅଛି, ବାୟୋଲୋଜିକାଲ ଇଭାନ୍ସ ଇଣ୍ଡିଆନ୍ କମ୍ପାନୀ ତାଙ୍କର ଆଣି ଡିଷ୍ଟ୍ରିବ୍ୟୁଟ୍ କରିବ, ସେମାନେ ମ୍ୟାନୁଫ୍ୟାକ୍ଚର ବି ଏଠି ଷ୍ଟାର୍ଟ କରିବେ ଇଣ୍ଡିଆରେ। ତେଣୁ ମୋତେ ଲାଗୁଛି ସେଇଟା ବହୁତ ମାନେ welcome step ରହିବ ଏବଂ ସେଇଟା ଇଫେକ୍ଟିଭ୍ ଭ୍ୟାକ୍ସିନ୍ଟା। ଅଲରେଡ଼ି ଏଇଟା US and European ୟୁନିୟନରେ ଆପ୍ରୁଭ୍ ଭ୍ୟାକ୍ସିନ୍ଟା, ତେଣୁ ତା ବିଷୟରେ ଆମର ଚିନ୍ତା କରିବା ଦରକାର ନାହିଁ। ଦେଶରେ ଆମେ ଏବେ ବି ସେକେଣ୍ଡ ୱେଭ୍ର ୱେନିଂ ଷ୍ଟେଜ୍ ଅଛି। କାଲି ସବୁଠୁ ଭଲ ଇନଫର୍ମେସନ୍ ଆସିଥିଲା, ଆଜିକା ଡାଟା ମୋ ପାଖରେ ନାହିଁ, ଯେ ବହୁତ ଦିନ ପରେ ଜୁଲାଇ 15 ପରେ ଆମର କାଲି କେସ୍ ଲୋଡ଼୍ କମିଲା। ମଝିରେ ଜାନୁଆରୀ ମାନେ ମଣ୍ଡେ ଦିନ ଟିକେ ଦେଖିବେ କେସ୍ ଲୋଡ଼୍ କମ୍ ରହୁଥିଲା, କାରଣ ଆପଣଙ୍କ ବେସିକାଲି ସଣ୍ଡେରେ ଟେଷ୍ଟିଂ ଗୁଡ଼ା କମ୍ ହେଉଥିଲା। କିନ୍ତୁ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଜୁଲାଇ 15 ପରେ ଯେ ନମ୍ବର ଅଫ୍ କେସେସ୍ କମିଲା ଏବଂ recovery outnumber the number of cases ଯେଉଁଟା ରହିଲେ, ସେଟାକି ପ୍ରାୟ 9-10 ଦିନ ଧରି ରିକଭରି କମ୍ ହେଉଥିଲା, ନମ୍ବର ଅଫ୍ କେସେସ୍ ଅଧିକା ରହୁଥିଲା। ସେଥିଲାଗି ଲାଗୁଥିଲା ଯେ ଆମର ଥାର୍ଡ଼ ୱେଭ୍ ଆସିଲା କି। ଏବଂ କେରଳ ଯେଉଁଠି କେସେସ୍ ଲୋଡ଼୍ ବଢ଼ି ଚାଲିଥିଲା, ସେଟା ବି କାଲି କେସ୍ ଲୋଡ଼୍ କମିଛି। ତେଣୁ ମୋତେ ଲାଗୁଛି ଆକ୍ରସ୍ ଇଣ୍ଡିଆ ଆମେ ଫେର୍ ଡିକ୍ଲାଇନିଂ ଷ୍ଟେଜ୍କୁ ଚାଲିଯିବା। ଥାର୍ଡ଼ ୱେଭ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯେଉଁଠି ସେମାନେ କହୁଛନ୍ତି ଥାର୍ଡ଼ ୱେଭ୍ ଆସିଛି, ଥାର୍ଡ଼ ୱେଭ୍ ଆସିନାହିଁ। ଏବେ ବି ଆମେ ସେକେଣ୍ଡ ୱେଭ୍ରେ ଅଛି। ଖାଲି ଯେଉଁ ଆମେ କହନ୍ତି ଟେଲ୍ଟା ଥିକ୍ ରହିଲା, ଟେଲ୍ଟା ଟିକେ ସ୍ଲୋ ରହିଲା, ଯେହେତୁ କମ୍ୟୁନିଟି ଟ୍ରାନ୍ସମିସନ୍ ରହିଗଲା ଆଉ କେରଳ ଗୋଟେ ଲଟ୍ ଅଫ୍ କେସେସ୍ ଇଏ କରିଦେଲା, କିଛି ତାଙ୍କର ଯାହା ବି ହଉ ଇସ୍ୟୁଜ୍ ହଉ। ତେଣୁ ସେଇଥିଲାଗି ଆମର କେସ୍ ଲୋଡ଼୍ ଟିକେ ଅଧିକା ରହିଲା। କିନ୍ତୁ ବର୍ତ୍ତମାନ ଆମେ ଡିକ୍ଲାଇନିଂ ଷ୍ଟେଟ୍ରେ ଅଛେ। ତେଣୁ ଆମ ବର୍ତ୍ତମାନ ପ୍ୟାନିକ୍ କରିବା ଦରକାର ନାହିଁ। ଖାଲି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବା, ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଜାରି ରଖିବା, ଅନ୍ୟ ଯେଉଁଗୁଡ଼ା ପ୍ରିଭେଣ୍ଟିଭ୍ ମେଜର୍ସ ଗୁଡ଼ା ଗଭର୍ଣ୍ଣମେଣ୍ଟ ତାକୁ ଜାରି ରଖିବେ। ତେଣୁ ମୋତେ ଲାଗୁନି ଆଉ ବଡ଼ ଧରଣର କିଛି ଅସୁବିଧା ହେବ। ଇଭେନ୍ ଯଦି ଥାର୍ଡ଼ ୱେଭ୍ ଆସିବ, ବହୁତ ସ୍ମଲ୍ ଆମାଉଣ୍ଟରେ ରହିବ, ଅନଲେସ୍ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା। ନୂଆ ଭ୍ୟାରିଏଣ୍ଟ ଏପର୍ଯ୍ୟନ୍ତ ସେମିତି କିଛି ଆସିନି ୱାର୍ଲଡ଼ରେ, ଯେଉଁଟାକି ଡେଲ୍ଟା ଟୁ ମୋର୍ ପାୱାରଫୁଲ୍। ଯଦି ସେଟା କିଛି ନ ଆସେ, ତାହେଲେ ଆମର ତ ୱର୍ଷ୍ଟ ପାର୍ଟ ଯାଇସାରିଛି। ଆମେ ଖାଲି ଓନ୍ଲି ରିକଭରି। ଦୁଇ ତିନିଟା ହେଉଛି, ଏଇଟା କ୍ଲଷ୍ଟରରେ ହେଉଛି। ଘରେ ଜଣକୁ ହେଉଛି, ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି। ସେଥିଲାଗି ମୁଁ ଆଗରୁ କେତେଥର ବି ସଜେଷ୍ଟ କରିଛି, ଯେଉଁ ଘରେ ଗୋଟେ କେସ୍ ବାହାରୁଛି, ସେ ଏଣ୍ଟାୟାର ଘରଟାକୁ ସିଲ୍ କରିଦେବାକୁ ପଡ଼େ, ମାଇକ୍ରୋ କଣ୍ଟେନମେଣ୍ଟ। ସେଇଟା ଇମ୍ପୋର୍ଟାଣ୍ଟ, କାରଣ ନହେଲେ ତାଙ୍କ ରିଲେସନ୍ ମାନେ କି ତାଙ୍କ ପୁଅ ଝିଅ ଆସିଲେ, ବାହାରେ ବୁଲିଲେ, ଜଣେ ଏଲ୍ଡରଲି ଲୋକକୁ ହେଲା, ସେମାନେ ସେ ବାହାରେ ବୁଲିଲେ, କେସ୍ ତାଙ୍କର ସିମ୍ପଟମ୍ସ ବେଶୀ ନଥାଏ, ସେମାନେ ରୋଗଟାକୁ ଟ୍ରାନ୍ସମିଟ୍ କଲେ। ସେଇଟା ଗୋଟେ କାରଣ। ଦ୍ୱିତୀୟ, ଆମର ଆର୍ ଭ୍ୟାଲ୍ୟୁ ଗୋଟେ କିଛି ଦିନ ତଳେ ଆସିଥିଲା, ଭୁବନେଶ୍ୱର 1.24 ଥିଲା। ମାନେ 1.24 ମତଲବ ହେଲା ଯେ 100 ଜଣ ପେସେଣ୍ଟ 124 ଜଣ ଲୋକଙ୍କୁ ଟ୍ରାନ୍ସମିଟ୍ କରିବେ। ତେଣୁ ସେ ଟିକେ ଟ୍ରାନ୍ସମିସନ୍ଟା ଟିକେ ଅଧିକା ଅଛି, ଯେହେତୁ ଆର୍ ଭ୍ୟାଲ୍ୟୁଟା ଆମର ଅଧିକା ଅଛି। ତେଣୁ ଏଇ ଦୁଇ ତିନିଟା କାରଣ। ଏପରି ଫ୍ଲୋଟିଂ ପପୁଲେସନ୍ ବହୁତ ଅଛନ୍ତି, ତେଣୁ ସେମାନେ ବି ବାହାରୁ ଆସୁଛନ୍ତି, ଯେଉଁଠି ହୁଏତ ଅନ୍ୟ ଷ୍ଟେଟ୍ରୁ ବି ଆସୁଛନ୍ତି। ତେଣୁ ସେଇଟା ବି ଗୋଟେ କେସ୍ ଲୋଡ଼୍ ଅଧିକା ଗୋଟେ କାରଣ ହେଇପାରେ। କିଛି ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ସେମାନେ ବି ମାନେ କେସ୍ ଲୋଡ଼୍ର ଗୋଟେ କାରଣ ହେଇପାରନ୍ତି। ତେଣୁ ଏଗୁଡ଼ାକୁ ଦେଖିଲେ ଆମର କେବଳ ଆମେ ଯଦି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ଟାକୁ ଟିକେ କଡ଼ାକଡ଼ି ଭାବରେ ପାଳନ କରିବା ଆଉ ଲୋକମାନଙ୍କ ଯେଉଁ ଘରେ ଗୋଟେ କେସ୍ ବି ହେଲା, ସେମାନେ ଏଣ୍ଟାୟାର ଘର ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଦେବା, ତାହେଲେ ମୋତେ ଲାଗୁଛି କେସ୍ ଲୋଡ଼୍ଟା ଆହୁରି କମିଯିବ। ଏବେ କମି ଆସିଛି, ଆମର ବି କମିଯିବ। ଯେଉଁଟା ଏକ୍ସପେକ୍ଟେଡ଼ ଥିଲା ଲେସ୍ ଦେନ୍ 1000, ଆଜିକାର ମୁଁ ଜାଣିନି କେତେ ଅଛି, କିନ୍ତୁ ଲେସ୍ ଦେନ୍ 1000କୁ ଆମେ ପହଞ୍ଚିଯିବା। ସେଇଟା ଏକ୍ସପେକ୍ଟେଡ଼ ଥିଲା ଆମର ବାଇ ଏଣ୍ଡ ଅଫ୍ ଜୁଲାଇ କି ବିଗିନିଂ ଅଫ୍ ଅଗଷ୍ଟରେ ହେବ, ସେ ପାଖାପାଖି ଆମକୁ ଆସିଗଲାଣି। ତେଣୁ ଆମକୁ ଲାଗୁଛି ଯେ ଲେସ୍ ଦେନ୍ 1000 କେସ୍କୁ ଆସିଯିବ ଏବଂ ପ୍ରୋଗ୍ରେସିଭ୍ ଫର୍ଦର ଡିକ୍ଲାଇନ୍ ହେବ।